ଆମେ ଷଷ୍ଠ ଶ୍ରେଣୀ ଭୂଗୋଳର ତୃତୀୟ ଅଧ୍ୟାୟର ପାଠ ପଢ଼ିବା। ଆଜିର ପ୍ରସଙ୍ଗ ରହିଛି ମାନଚିତ୍ର ଅଧ୍ୟୟନ। ପୃଥିବୀ ଏତେ ବିଶାଳ ଯେ ଏହାର ସବୁ ଅଂଶକୁ ଏକ ସଙ୍ଗରେ ଦେଖିବା ସମ୍ଭବ ହୁଏ ନାହିଁ। ସେଥିପାଇଁ ଗ୍ଲୋବ୍ ବା ଭୂଗୋଲକର ଆମେ ସାହାଯ୍ୟ ନେଇଥାଉ। ଗ୍ଲୋବରେ ସିନା ପୃଥିବୀର ଆକାର ସମ୍ବନ୍ଧରେ ଧାରଣା ପାଇ ହୁଏ, କିନ୍ତୁ ଛୋଟ ଛୋଟ ସ୍ଥାନ ଗୁଡ଼ିକ ଏଠାରେ ଦର୍ଶାଯାଇପାରେ ନାହିଁ। ସେଥିପାଇଁ ମାନଚିତ୍ରର ଆବଶ୍ୟକତା ପଡ଼ିଥାଏ। ମାନଚିତ୍ର ଏକ ସମତଳ କାଗଜ ଉପରେ ଅଙ୍କାଯାଇଥିବାରୁ ଏହାକୁ ନେବା ଆଣିବାରେ ସହଜ ହୁଏ। ଏହାକୁ ଅଙ୍କନ କରିବା ପାଇଁ ମାନ ବା ସ୍କେଲ୍ ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ତେବେ ଆମେ ପୃଥିବୀର ମାନଚିତ୍ର, ବିଭିନ୍ନ ମହାଦେଶର ମାନଚିତ୍ର, ଦେଶର ମାନଚିତ୍ର, ରାଜ୍ୟର ମାନଚିତ୍ର, ଜିଲ୍ଲାର ମାନଚିତ୍ର, ସହରର ମାନଚିତ୍ର ଅଧ୍ୟୟନ କରିଥାଉ। ମାନଚିତ୍ର ମୁଖ୍ୟତଃ ତିନି ପ୍ରକାରର: ରାଜନୈତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର ଓ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ ଦେଶର ବା ରାଜ୍ୟର ସୀମାରେଖା, ରାଜଧାନୀ, ବିଭିନ୍ନ ସହର, ସଡ଼କପଥ ଆଦି ଦର୍ଶାଯାଇଥାଏ। ସେହିପରି କୌଣସି ନିର୍ଦ୍ଦିଷ୍ଟ ତଥ୍ୟକୁ ଦର୍ଶାଇବା ପାଇଁ ଯେଉଁ ମାନଚିତ୍ର ଅଙ୍କନ କରାଯାଇଥାଏ, ତାହାକୁ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର କୁହାଯାଏ। ଉଦାହରଣ ସ୍ୱରୂପ ଏଠାରେ ଭାରତର ଆକାଶପଥର ମାନଚିତ୍ର ଦର୍ଶାଯାଇଛି। ଏଠାରେ ଭାରତର ରେଳପଥର ମାନଚିତ୍ର ଦର୍ଶାଯାଇଛି। ଏଠାରେ ଭାରତର ସଡ଼କ ପଥର ମାନଚିତ୍ର ଦର୍ଶାଯାଇଛି। ଏଠାରେ ଭାରତର ବୃଷ୍ଟିପାତର ପରିମାଣକୁ ମାନଚିତ୍ରରେ ଦର୍ଶାଯାଇଛି। ଯେତେକ ଅଧିକ ଗାଢ଼ ରଙ୍ଗ ଦେଖୁଛ, ସେଠାରେ ଅଧିକ ବୃଷ୍ଟିପାତ ହେଉଛି ଏବଂ ଫିକା ରଙ୍ଗରେ କମ୍ କମ୍ ବୃଷ୍ଟିପାତ ହେଉଛି। ସେହିପରି କୌଣସି ସ୍ଥାନର ଭୂମିରୂପ ଯଥା ପର୍ବତ, ମାଳଭୂମି, ସମତଳ ଭୂମି, ଉଚ୍ଚଭୂମି, ନଦୀ, ହ୍ରଦ, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ଇତ୍ୟାଦି ଦର୍ଶାଯାଇ ଯେଉଁ ମାନଚିତ୍ର ଅଙ୍କନ କରାଯାଏ, ତାହାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ଏହା ଦୁଇ ପ୍ରକାରର। ଗୋଟିଏ ହେଲା ଦ୍ୱିମାତ୍ରିକ ବା 2D, ଅନ୍ୟଟି ହେଲା ତ୍ରିମାତ୍ରିକ ବା 3D। ଏଠାରେ ଯେଉଁ ମାନଚିତ୍ରଟି ଆମେ ଦେଖୁଛନ୍ତି, ଏହା ଏକ ସମତଳ କାଗଜ ଉପରେ ଅଙ୍କାଯାଇଥିବାରୁ ଏହାକୁ 2D ବା ଦ୍ୱିମାତ୍ରିକ ମାନଚିତ୍ର ବୋଲି କୁହାଯାଏ। ଏହାର ଅର୍ଥ ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି। ଅନ୍ୟ ଏକ ପ୍ରକାର ମାନଚିତ୍ର ଅଛି, ତାହାର ଦୈର୍ଘ୍ୟ ପ୍ରସ୍ଥ ସହ ଉଚ୍ଚତା ମଧ୍ୟ ଅଛି, ଯେମିତିକି ଗୁଗୁଲ ମ୍ୟାପ୍। ଭାରତର ଏହି 3D ମାନଚିତ୍ରକୁ ଦେଖ। ଏହା ହିମାଳୟ ପର୍ବତ ଶ୍ରେଣୀ। ଏହା କଚ୍ଛ ଉପସାଗରର ଚିତ୍ର। ଏହା ପଶ୍ଚିମଘାଟ ପର୍ବତମାଳାର ଦୃଶ୍ୟ। ଏହା ଦାକ୍ଷିଣାତ୍ୟ ମାଳଭୂମି। ଏହା ଶ୍ରୀଲଙ୍କା। ଏହା ପୂର୍ବଘାଟ ପର୍ବତମାଳା